ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ଶିକ୍ଷାସ୍ରୋତ ଫୋକସ୍ 50ର ପଞ୍ଚମ ଦିବସରେ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ପିଲାମାନେ, ଆଜି ଆମେ ଏକ ଗପ ପଢ଼ିବା। ଗପଟିର ନାଁ ହେଲା ଆସରେ ଧରିବା ଜହ୍ନ। ଆସରେ ଧରିବା ଜହ୍ନ। ଦଲେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକ ବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଲରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରୁ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତିକି ବେଳେ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଲରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଲଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା କହିଲ ପିଲାମାନେ? ତାପରେ କ'ଣ ହେଇଥିବ? ହଁ, ଠିକ୍ କହିଛ ତୁମେମାନେ। ସବୁ ମାଙ୍କଡ଼ ପାଣି ଭିତରେ ପଡ଼ିଯାଇଥିବେ ଆଉ ପାଣିରେ ଓଦା ଜୁଡ଼ୁବୁଡ଼ୁ ହୋଇଯାଇଥିବେ। ତ ପିଲାମାନେ, ଗପଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ।
ଏବେ ଚାଲ ପିଲାମାନେ, କେତେ ଗୁଡ଼ିଏ ଯୁକ୍ତାକ୍ଷର ବିଷୟରେ ଜାଣିବା। ରେ କ ମିଶିଲେ ୱକଙ୍କ ହୋଇଥାଏ। ୱରେ ଖ ମିଶି ୱଖଙ୍ଖ ହୋଇଥାଏ। ୱରେ ଗ ମିଶି ୱଗଙ୍ଗ ହୋଇଥାଏ ଏବଂ ୱରେ ଘ ମିଶି ୱଘଙ୍ଗ ହୋଇଥାଏ। ଚାଲ ଏବେ ଏହି ଯୁକ୍ତାକ୍ଷର ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଶବ୍ଦ ପଠନ କରିବା। ୱକଙ୍କରେ କେତେ ଗୁଡ଼ିଏ ଶବ୍ଦ ହେଲା ମାଙ୍କଡ଼, ଟଙ୍କା, କଙ୍କଡ଼ା, ଶଙ୍କର। ସେହିପରି ୱଖଙ୍କକୁ ନେଇ କେତେ ଗୁଡ଼ିଏ ଶବ୍ଦ ହେଲା ଶଙ୍ଖ, ପଙ୍ଖା, ଶଙ୍ଖା। ୱଗଙ୍କୁ ନେଇ ଶବ୍ଦ ହେଲା ଗଙ୍ଗା, ଅଙ୍ଗ, ମଙ୍ଗଳ, ଜଙ୍ଗଳ। ୱଘଙ୍ଗକୁ ନେଇ ଶବ୍ଦ ହେଲା ଜଙ୍ଘ, ଜଙ୍ଘିଆ। ପିଲାମାନେ, ଏହିପରି ଯୁକ୍ତାକ୍ଷର ଲାଗିଥିବା ଶବ୍ଦଗୁଡ଼ିକୁ ଖୋଜି ନିଜ ଖାତାରେ ଲେଖିବ। ପିଲାମାନେ, ଏବେ ଦେଖ, ଏଠାରେ ଜହ୍ନ ଲେଖା ହେଇଛି। ହରେ ନ ଫଲା ବ୍ୟବହାର ହୋଇଛି। ତ ପିଲାମାନେ, ଚାଲ ଏବେ ନ ଫଲା ବ୍ୟବହାର ହୋଇଥିବା କେତେ ଗୁଡ଼ିଏ ଶବ୍ଦ ପଢ଼ିବା, ଯେପରି ମଗ୍ନ, ଭଗ୍ନ, ଅନ୍ନ, ସ୍ୱପ୍ନ, ଜହ୍ନି, ଅଗ୍ନି। ପିଲାମାନେ, ଏହିପରି ନ ଫଲା ବ୍ୟବହାର ହୋଇଥିବା ଶବ୍ଦଗୁଡ଼ିକୁ ଖୋଜି ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।